ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଗୋଟେ ରିକ୍ରୁଟମେଣ୍ଟ ବିଷୟ ଦେଖିବା, ଯାହାକି କୌଣସି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କହିବାନି, ଗୋଟେ ପ୍ରାଇଭେଟ୍ ରିକ୍ରୁଟମେଣ୍ଟ କହିପାରିବା, ଗୋଟେ କଲେଜ ରିକ୍ରୁଟମେଣ୍ଟ। ସ୍କ୍ରିନ୍ ଆପଣ ଦେଖୁଥିବେ KMBB, ଯେଉଁଠି ସମ୍ବାଦର ଗୋଟେ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସ୍ଥାପିତ college KMBB Science Higher Secondary School, ବା ଯେଉଁଟାକୁ ଆମେ +2 ସାଇନ୍ସ କଲେଜ କହିପାରିବା। ସେଇ ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ teaching, non teaching, various various type of requirement ଅଛି, ତାକୁ ଦେଖିବା। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କଟକ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ପ୍ରାୟତଃ ଏଇଟା କଟକ ଏରିଆର ଦେଖୁଥିବେ, fully residential +2 science college, Naranpur, Barang, Cuttack. ତେଣୁ ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଅଛନ୍ତି ବା ଯେଉଁମାନେ ଚାହୁଁଥିବେ, ହଁ, ମୋତେ ଗଭର୍ଣ୍ଣମେଣ୍ଟର ପ୍ରିପାରେସନ୍ ସହିତ ଆଉ କିଛି ସାଇଡ଼୍ରେ ଫାଇନାନ୍ସିଆଲ୍ ଷ୍ଟାବିଲିଟି ପାଇଁ ଗୋଟେ ଜବ୍ର ଆବଶ୍ୟକ ଅଛି, ସେମାନେ ଏହାକୁ ନିଶ୍ଚିତ ଆପ୍ଲାଏ କରିବେ। ବହୁତ ବଢ଼ିଆ ତାଙ୍କ ପାଇଁ ସୁବିଧା ହେବ ବୋଲି ଭାବିପାରିବା ବା କହିପାରିବା। ନେକ୍ସଟ ଦେଖନ୍ତୁ, କଲେଜ ଅଲରେଡ଼ି ଆପଣଙ୍କୁ କହିଲି, KMBB Science Higher Secondary School, ଯେଉଁଟା ଗୋଟେ +2 ରେସିଡେନ୍ସିଆଲ୍ କଲେଜ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଦ୍ୱାରା କଲେଜ ଏଇଟା। ଏଇଠି ଆପଣ ତଳକୁ ଟିକେ ସ୍କାନ୍ କରି ଦେଖିବେ, requirement for the class XI and XII, ମାନେ 11th ଆଉ 12 ଟିଚିଂ ପ୍ରୋସେସ୍। ଫାର୍ଷ୍ଟ ଦେଖିବେ, ଟିଚିଂ ଅଛି, ନନ୍ ଟିଚିଂ ବି ଅଛି, ଆପଣ ଯେଉଁଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି ଏଇ ଟାଇପ୍ର କିଛି PG କରିଛନ୍ତି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ଆପଣଙ୍କର ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ, ବଟନୀ ହେଉ, ଜୁଲୋଜି ହେଉ, ସାଂସ୍କ୍ରିଟ ହେଉ, ମାନେ ଏଠି ସାଇନ୍ସ ସହିତ କିଛି ଆର୍ଟ୍ସ ଟପିକ୍ ବି ଅଛି, ସେଥିରେ ଯଦି PG କରିଛନ୍ତି ଆଉ ପଢ଼େଇ ପାରୁଛନ୍ତି ଫ୍ୟାକଲ୍ଟି, ତାହେଲେ ମଧ୍ୟ ଆପଣଙ୍କୁ ପାଇଁ ବଢ଼ିଆ ଚାନ୍ସ ବା ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଟିଚିଂ ପାଇଁ ଆପ୍ଲାଏ କରିପାରିବେ। ତା ଛଡ଼ା ସ୍ପେଶିଆଲି ଆମେ ଜାଣିଥିବେ, ଯେଉଁ ଆମର କୋଚିଂ ରହେ ସର୍ବଭାରତୀୟ ସ୍ତର, ଯେଉଁ କମ୍ପିଟେଟିଭ୍ ନିଟ୍ ଆଉ JEE, medical ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ, ତେଣୁ ତା ପାଇଁ ମଧ୍ୟ ସ୍ପେଶିଆଲ୍ କିଛି ରିକ୍ରୁଟମେଣ୍ଟ କରାଯାଏ ସାର୍ମାନଙ୍କୁ ବା ଟିଚର୍ମାନଙ୍କୁ, ଯେଉଁମାନେ କେବଳ ସ୍ପେଶିଆଲି ସେଇ ନିଟ୍ ଆଉ JEE ପଢ଼ାଇବେ, ଯାହା ପାଖରେ ଏକ୍ସପିରିଏନ୍ସ ହେବା ଦରକାର ମିନିମମ୍ ମୋର୍ ଦ୍ୟାନ୍ 5 ଇୟର୍ ଏଠି ମାଗିଛି। ଯେଉଁମାନେ ବି ନିଟ୍ JEE ପାଇଁ ପଢ଼ାଇବେ, ଆ ପାଇଁ କୌଣସି ଏକ୍ସପିରିଏନ୍ସ ନାହିଁ ଫ୍ୟାକଲ୍ଟି ପାଇଁ। ଦେନ୍ ଆଉ ଟିକେ ତଳ ସ୍କ୍ରଲ୍ କଲେ ଆପଣ ଦେଖିପାରିବେ, ଏଇଠି ନନ୍ ଟିଚିଂ ପୋଷ୍ଟିଂ ବା ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ଦେଖିଥିବେ, allied position, lab assistant chemistry ମାଗି ଦରକାର ଏଠି। ଅଫିସ୍ ଏକ୍ଜିକ୍ୟୁଟିଭ୍, ଏଠି ନିଶ୍ଚିତ ଭାବରେ ଆପଣ ଗ୍ରାଜୁଏସନ୍ +2 ମାଗିଥିବ। ହଷ୍ଟେଲ ଆଡ଼ମିନିଷ୍ଟ୍ରେସନ୍, ଏ ବି ସେଇ +2 10th ହେଇଥିବ। ଡାଟା ଏଣ୍ଟ୍ରି ଅପରେଟର ବା DEO ଆମେ ଯାହାକୁ ଜାଣିଛେ, ୟାକୁ ମାଗିଛି। ସିଷ୍ଟମ୍ ଆଡ଼ମିନ୍, ଟେଲିକଲର, ଯେଉଁମାନେ ବି ଜାଣିଥିବେ ମାର୍କେଟିଂର ବା କଲ୍ ଫଲ୍ ଉଠା ଇଏ କରନ୍ତି, କଲ୍ ସେଣ୍ଟର ଟାଇପ୍ର କାମ ରହେ, ଏଠି ବି ସେୟା ଅଛି। ଆଉ କିଛି ପ୍ଲମ୍ବର, ଆଉ ଯାହା ସବୁ ଆଡ଼ମିନିଷ୍ଟ୍ରେଟିଭ୍ ବୁଝାଏ ପ୍ଲମ୍ବର। ତେଣୁ ଏଇସବୁ ପୋଷ୍ଟ ଅଛି ଆମର କେଉଁଥିରେ ନା ନନ୍ ଟିଚିଂ କାଟାଗୋରୀରେ। ଦେଖିପାରୁଛୁ, ଆଉଥରେ ଆପଣ କହି ରଖୁଛି, ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରିର, office executive, hostel administration, data entry operator ଆଉ ସିଷ୍ଟମ୍ ଆଡ଼ମିନ୍ ଆଉ ଟେଲିକଲର, ପ୍ଲମ୍ବର, ଏଇସବୁ ନନ୍ ଟିଚିଂ। ଆଉ ଆପଣ ଟିଚିଂ ଦେଖେଇଲି, ଫିଜିକ୍ସ, କେମିଷ୍ଟ୍ରି ଯାହା ବି ସାଇନ୍ସ କଲେଜରେ ଟିଚିଂ ପୋଷ୍ଟ ରହେ, ସେ ଟିଚିଂ ମଧ୍ୟ ଆସିଛି। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ମୁଁ କହିବି ଆପ୍ଲାଏ ପାଇଁ କେମିତି କ'ଣ କରିବେ, ତା ବି ଆଉ ଜଣାଇବି। ବାକି ଯେଉଁମାନେ ଇଣ୍ଟରେଷ୍ଟ ନାହାନ୍ତି, ଭିଡ଼ିଓ ଟିକେ ସେୟାର କରିବେ। ଯେଉଁମାନେ ବି ଆପଣଙ୍କ ସାଙ୍ଗସାଥି ଏଇ ଟାଇପ୍ର ଜବ୍ ପାଇଁ ଇଣ୍ଟରେଷ୍ଟ ଦେବେ, ତାଙ୍କ ନିକଟ ନିଶ୍ଚିତ ପହଞ୍ଚାଇବେ। ଅଦରୱାଇଜ୍ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିପାରିବେ। ନେକ୍ସଟ ଆଗକୁ ବଢ଼ିବା। ଏଇଠି ଦେଖିପାରୁଥିବେ କ'ଣ ଲେଖିଛି। ତାପରେ ନେକ୍ସଟ ନୋଟ୍ରେ ଲେଖା ହେଇଛି, eligible interested candidate must send their latest resume along with conviction letter through the email address within 10 days of publication of advertisement. ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି ଆକ୍ଚୁଆଲି ଆମର କାଲି କହିପାରିବା 11 ଜାନୁଆରୀରେ। ଆଉ ଥରେ କହି ରଖୁଛି, ଆମର 11 ଜାନୁଆରୀ 24। ଛାଡ଼, ଆଉ ଥରେ ଲେଖିଦେଉଛି ଏଠି, 11/01/24ରେ ସମ୍ବାଦ ପେପର ଯଦି ଆପଣ ଦେଖିବେ, ଏ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ପାଇବେ। ଏଇଠୁ 10 ଦିନ ପ୍ଲସ୍ ଆଡ଼୍ କରିନିଅନ୍ତୁ, 10 ଡେଜ୍, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହିବ 21/01/24। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏଇ 21 ତାରିଖ ପୂର୍ବରୁ ଆପ୍ଲାଏ କରିନେବେ। ଆପଣଙ୍କୁ କେମିତି ଆପ୍ଲାଏ କରିବେ ତାହା ବି ଜଣାଇବି। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ବାରମ୍ବାର କହୁଛି, ଯେଉଁ ଏଲିଜିବଲ୍ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍, କାରଣ ଏକ୍ସପିରିଏନ୍ସ କିଛି ମାଗିନି, ଫ୍ୟାକଲ୍ଟି ପାଇଁ ହେଉ ବା ନନ୍ ଟିଚିଂ ପୋଷ୍ଟ ପାଇଁ କିଛି ବି ଏକ୍ସପିରିଏନ୍ସ ମାଗିନି ସେ। ତେଣୁ ଫ୍ରେସର୍ ଯେଉଁମାନେ ବି ଅଛନ୍ତି, ସିମ୍ପଲ୍ ଲ୍ୟାବ୍ କେମିଷ୍ଟ୍ରି ବା ଯେଉଁମାନେ କେମିଷ୍ଟ୍ରି ପାସ୍ କରିଛନ୍ତି, +2 ହେଉ ବା +3 ହେଉ, ବା office execution, hostel administration, plumber, ଏଇ ନନ୍ ଟିଚିଂ ପୋଷ୍ଟ ପାଇଁ ଯେଉଁମାନେ +2 ପାସ୍ କି 10th pass ବି କଲ୍ କରିପାରିବେ, କାରଣ ଟେଲିକଲର, ପ୍ଲମ୍ବର ଅଛି, ଆ ପାଇଁ ବି ତ 10th pass qualification ହେଇପାରେ। ତେଣୁ ସେମାନେ ୱିଦିନ୍ 10 ଡେଜ୍, ଆଉ ଥରେ କହି ରଖୁଛି, 21 ଜାନୁଆରୀ ପୂର୍ବରୁ ଆପଣଙ୍କୁ ତାଙ୍କୁ ରିଜ୍ୟୁମ୍ ପଠାଇଦେବାକୁ ପଡ଼ିବ along with a conviction letter to the following email address. ଏଇ ଯେଉଁ ଲେଖା ହେଇଛି ଇମେଲ୍ ଆଡ୍ରେସ୍ ଦେଖିପାରୁଥିବେ, ଯାହାକୁ ମାର୍କିଂ ଏବେ ଅଛି, send your application to principal KMBB SC, principal KMB। ଯେତେବେଳେ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଲେଟର୍ଟା ଲେଖା ହେଇଛି ଦେଖିପାରୁଥିବେ, ତଳେ ଯେଉଁଟା ଲେଖା ହେଇଛି। ଆଉ ଏଇଠି ଗୋଟେ ମେନସନ୍ ଅଛି, salary not Constant for the deserving candidate. ତେଣୁ ଏଠି ସାଲାରୀ ବିଷୟରେ କୁହାହେଇନି। ଆପଣଙ୍କୁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ନିଆହେବ, ଯାହା ବି ସିଲେକ୍ସନ୍ ପ୍ରୋସିଜର୍ ସେ ବି ଯାହା ବି ମେନସନ୍ କରନ୍ତି, ସେତେବେଳେ ଆପଣଙ୍କୁ ସାଲାରୀ କହିବେ। ନିଶ୍ଚିତ ଭାବରେ ଯେହେତୁ କଲେଜ ଲେବୁଲ୍ ରହୁଛି, ଭଲ ସବୁ ଆପ୍ରୋକ୍ସିମେଟଲି ଯାହା ସାଲାରୀ ତାଙ୍କର ରହିବା କଥା, ସେ ସାଲାରୀ ରହିବ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏଇ ଯେଉଁ ଇମେଲ୍ ID ତଳେ ଆପଣ ଶୋ କରୁଛି ଦେଖିପାରୁଥିବେ, principalkmbbsc@gmail.com, ତା ଦେହରେ ନିଜର ରିଜ୍ୟୁମ୍ ବା ସେଣ୍ଡ କରିପାରିବେ। ଅଦରୱାଇଜ୍ ଆପଣ ଯଦି କିଛି ଇନକ୍ୱାରି ଥାଏ, କିଛି କ୍ୱାରି କରିବାକୁ ଚାହୁଁନ୍ତି ଏଇ ଯେଉଁ ରିକ୍ୱାରମେଣ୍ଟ ବିଷୟରେ, ଆପଣ ସିଧା ଏଇ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛି କଣ୍ଟାକ୍ଟ ଅସ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଇଠି ଆପଣ କଣ୍ଟାକ୍ଟ କରିବେ, ଡିଟେଲଲି ପଚାରିପାରିବେ। ଦେଖିପାରୁଥିବେ KMBB science college ବା ସ୍କୁଲ, ସେକେଣ୍ଡାରୀ ସ୍କୁଲ, ଯେଉଁଟା କ୍ୟାମ୍ପସ୍ 2, ନାରାୟଣପୁର, ତ୍ରିଶୁଳିଆ, ବାରଙ୍ଗ, କଟକରେ ଅଛି। ଆଡ୍ରେସ୍ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଏଇଠି ଦୁଇଟା ମୋବାଇଲ୍ ନମ୍ବର ଦିଆହେଇଛି, ଲ୍ୟାଣ୍ଡଲାଇନ୍ ନମ୍ବର ଦିଆହେଇଛି ଆଉ ମୋବାଇଲ୍ ନମ୍ବର ବି ଦିଆହେଇଛି। ଆଉ ଥରେ କହି ରଖୁଛି, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଟିଚିଂ ଆଉ ନନ୍ ଟିଚିଂ ବୋଥ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଏଇ ଇମେଲ୍ ଆଡ୍ରେସ୍ ଆପଣଙ୍କୁ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। ଆଉ ପୂର୍ବରୁ ଦେଖେଇଲେ ଆପଣ ଏ ରିଜ୍ୟୁମ୍ରେ ଇଏ କରିବେ। ବାକି ଆଉ କିଛି ମୋର୍ ଇନଫର୍ମେସନ୍ ପାଇଁ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ ବି ଅଛି, www.kmbbsc.org, ଗୋଟେ ୱେବସାଇଟ୍ ବି ଅଛି, ତାକୁ ଭିଜିଟ୍ କରିପାରିବେ। ଅଦରୱାଇଜ୍ ସିଧା ଏଇ ଯେଉଁ ଟେଲିଫୋନ୍ ନମ୍ବରକୁ ଆଉ ଥରେ ଷ୍ଟାର୍ କରି ମନେ ରଖନ୍ତୁ, କଣ୍ଟାକ୍ଟ ଅସ୍କୁ କଣ୍ଟାକ୍ଟ ନମ୍ବର ଏଥିରେ କଣ୍ଟାକ୍ଟ କରିନେବେ, 06712960126। ଏଇଟା ହେଉଛି ଲ୍ୟାଣ୍ଡଲାଇନ୍ ନମ୍ବର। ତା ସହିତ ଆପଣ ଯଦି ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିବାକୁ ଚାହିଁବେ, 917328820340 ବା 41, ମାନେ ଏଠି ଲାଷ୍ଟକୁ 40 ଲଗେଇ ପାରିବେ, 41 ଲଗେଇ ପାରିବେ। ଯେକୌଣସି ଦୁଇଟା ଭିତରୁ ଯେକୌଣସି ଯାହାକୁ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ହେଉଛି ତା'ର କଣ୍ଟାକ୍ଟ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ରିକ୍ୱାରମେଣ୍ଟ ବାବଦରେ କିଛି ବି ଆପଣ କ୍ୱାରି ଅଛି, ଏଇ କଣ୍ଟାକ୍ଟ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତା ଛଡ଼ା ଆଉ ମଧ୍ୟ KMBB public school, ଯେଉଁଟାକି ସେ ତା ପାଖରେ ଦେଖାଉଛି ଅଛି ବୋଧେ, KMB public school ମଧ୍ୟ କିଛି ଟିଚିଂ ପୋଷ୍ଟ ଖାଲି ଆସିଛି, ଯେଉଁଥିରେ କି ଏକ୍ସପିରିଏନ୍ସ ମାଗିଛି। ବେଶୀ କିଛି ଆଦେହରେ ନନ୍ ଟିଚିଂ ପୋଷ୍ଟ ନାହିଁ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ ଦେଖିପାରୁଥିବେ, send your application, contact number ଏଠି ବି। ଏଇଟା ସ୍କୁଲ ପାଇଁ, ପବ୍ଲିକ୍ ସ୍କୁଲଟା କେଏମ୍ବିବିର, KMB public school. Vice principal ହେଉ, ତା ପାଇଁ ମାଗିଛି ଆପଣଙ୍କୁ PhD, MSc, MA concern subject, minimum 10 ଇୟର୍ର experience ଦରକାର। ସେମିତି ଟିଜିଟି ପାଇଁ mathematics, physics, chemistry, biology, English, SST, Hindi, PET, MSc, BA, BSc concern with B.Ed, B.Ed ସହିତ ଏଇ ସବଜେକ୍ଟ କରିବା ଦରକାର। ଆଉ ମିନିମମ୍ ଆପଣଙ୍କ ପାଖରେ 5 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର, ତାହେଲେ ଆପଣ ଏଇ ଟିଚିଂ ପୋଷ୍ଟ ଆପ୍ଲାଏ କରିପାରିବେ। ସେଭଳି PRT, math, EVS, SST, English, computer, ଯେଉଁଥିରେ ଆପଣ BSc, BA pass କରିଥିବେ, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ଏ ଯେଉଁ KMB public ସ୍କୁଲର ରିକ୍ୱାରମେଣ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ଆଉ ଥରେ କହି ରଖୁଛି, ଆଟ୍ ଏ ଟାଇମ୍ ଦୁଇଟା ରିକ୍ୱାରମେଣ୍ଟ KMBB college ତରଫରୁ ଆସିଛି ବା KMBB institute ତରଫରୁ ଆସିଛି। ଗୋଟେ ହେଉଛି KMBB science higher secondary school ତରଫରୁ ବା KMBB +2 science କଲେଜରୁ, ଆଉ ଗୋଟେ KMB public school. Public ସ୍କୁଲରେ କେବଳ ଟିଚିଂ ପୋଷ୍ଟ, ଯେଉଁଥିରେ ଏକ୍ସପିରିଏନ୍ସ ଅଛି, ତେଣୁ ଏଇଟା ସ୍କିପ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, KMBB +2 science college, ଯେଉଁଥିରେ କି ଏବେ ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଆପଣ ସାମ୍ନାରେ ଦେଖାଉଛି ଫ୍ୟାକଲ୍ଟି ବା ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ଦୁଇଟା ରିକ୍ୱାରମେଣ୍ଟ ଆସିଛି। ଟିଚିଂର ଆପଣଙ୍କ physics, chemistry, mathematics, English, botany, zoology, Sanskrit post ପାଇଁ, ଯେଉଁଥିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ହେବ ନାହିଁ। ତା ଛଡ଼ା ବି ଆପଣ ସ୍ପେଶାଲ୍ ଯଦି ନିଟ୍ ବା ଜେଇ କ୍ଲାସେସ୍ କୋଚିଂ ବା ଟିଚିଂର ଏକ୍ସପିରିଏନ୍ସ ଥିବ, ମିନିମମ୍ 5 ଇୟର୍ ଟିଚିଂ କାହାକୁ ଦେଇଥିବେ ନିଟ୍ ଆଉ ଜେଇ ପାଇଁ, ଆପଣ ତାହା ବି ଆପ୍ଲାଏ କରିବେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ କେବଳ। ନେକ୍ସଟ ଯଦି ନନ୍ ଟିଚିଂ କହିବା, ବହୁତ ପାଞ୍ଚ ଛଅ ଭେରାଇଟି ନନ୍ ଟିଚିଂ ପୋଷ୍ଟ ବି ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ହଉ, ଅଫିସ୍ ଏକ୍ଜିକ୍ୟୁଟିଭ୍ ହଉ, ହଷ୍ଟେଲ ଆଡ଼ମିନିଷ୍ଟ୍ରେସନ୍ ହଉ, ଡାଟା ଏଣ୍ଟ୍ରି ଅପରେଟର ହଉ, ସିଷ୍ଟମ୍ ଆଡ଼ମିନ୍ ହଉ, ଟେଲିକମ୍ କେୟାର ହଉ, ପ୍ଲମ୍ବର ହଉ, ଏ ଟାଇପ୍ର ମଧ୍ୟ ଆପଣଙ୍କୁ ଏଠି ରିକ୍ୱାରମେଣ୍ଟ ରହିପାରିବ, ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କହିପାରିବ। ଆଉ ଯଦି ଆପଣ କିଛି ବି କଣ୍ଟାକ୍ଟ ବା କ୍ୱାରି ଅଛି, ଆପଣ ଯେଉଁ ନମ୍ବର ଦେଖିଲେ ଏଇଠି ଦେଖିପାରୁଥିବେ, ଏଇ ରିକ୍ୱାରମେଣ୍ଟ ବାବଦରେ ବା +2 ସାଇନ୍ସ କଲେଜ ଅଛି, ଟିଚିଂ ହଉ, ନନ୍ ଟିଚିଂ ପୋଷ୍ଟ ହଉ, ସେ ବାବଦରେ ଯଦି ଆପଣ କିଛି ବି ରିକ୍ୱାରମେଣ୍ଟ ବାବଦରେ କ୍ୱାରି ଅଛି, ତାହେଲେ ଆପଣ ଏଇ କଣ୍ଟାକ୍ଟ ନମ୍ବର ହେଲ୍ପ ନେଇପାରିବେ, 0671। ଡାଇରେକ୍ଟଲି ଲ୍ୟାଣ୍ଡଲାଇନ୍ ଲଗାଇ ପାରିବେ ବା ମୋବାଇଲ୍ ନମ୍ବର ଲଗାଇ ପାରିବେ। ଅଦରୱାଇଜ୍ ଯଦି ଡାଇରେକ୍ଟଲି ଆପଣ ଆପ୍ଲାଏ ଚାହିଁବେ, ଏଇ ଯେଉଁ ଇମେଲ୍ ଆଡ୍ରେସ୍ ତଳେ ଦିଆଯାଇଛି ଦେଖିପାରୁଥିବେ, ଏଠି ମଧ୍ୟ ଡାଇରେକ୍ଟଲି ନିଜର ଆପ୍ଲିକେସନ୍ ଫର୍ମ ଗୋଟେ ରିଜ୍ୟୁମ୍ ଆକାରରେ ଏଠି ସେଣ୍ଡ କରିପାରିବେ। କାରଣ ଏଠି ଲେଖା ତଳେ ଦେଖିପାରୁଥିବେ, eligible interest candidate must send their latest resume along with a convincing letter. Convincing letter ମାନେ ମୁଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛି, ଯେଉଁ କନଭେନ୍ସନ୍ ଲେଖିକିରି ଆପଣ ରିଜ୍ୟୁମ୍ ସହିତ ତାକୁ ସାର୍ଟିଫିକେଟ୍ ସେଣ୍ଡ କରିବା ଦରକାର ନାହିଁ। ସାର୍ଟିଫିକେଟ୍ ମାଗିନି ସେଣ୍ଡ କରିବା ପାଇଁ। ସେ ଯେତେବେଳେ ଆପଣଙ୍କୁ ଦେଖିବେ କି ଇଣ୍ଟରଭ୍ୟୁ ଯଦି ଛୋଟିଆ ଇଣ୍ଟରଭ୍ୟୁ ରହିପାରେ, ତାହେଲେ ସେତେବେଳେ ଆପଣ ସାର୍ଟିଫିକେଟ୍ ମାଗିବେ। କିନ୍ତୁ ଏବେ ସାର୍ଟିଫିକେଟ୍ ମାଗିନି କିଛି, ଖାଲି ଜଷ୍ଟ ଆପଣଙ୍କ ରିଜ୍ୟୁମ୍ ସହିତ ଗୋଟେ କନଭେନ୍ସନ୍ ଲେଟର୍ ଏଠି ସେଣ୍ଡ କରିଛି। ଆପଣ ଏଇ ଯେଉଁ ପ୍ରିନ୍ସିପାଲ KMBBSC KMBBJSC ଏଇ ମେଲ୍କୁ ମେଲ୍ ID କରିଦେବେ। ବାକି କିଛି ବି କ୍ୱାରି ଅଛି, ଆପଣ ଏଇଠି କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦିଆହେଇଛି, ଇମେଲ୍ ଆଡ୍ରେସ୍ ଦିଆହେଇଛି, ୱେବସାଇଟ୍ ଦିଆହେଇଛି, ତିନିଟା ଜିନିଷରେ ମେନସନ୍ ଅଛି। ଆପଣ ଭିଜିଟ୍ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି। ଆଉ ଥରେ କହିପକାଉଛି, ଲାଷ୍ଟ ଡେଟ୍ ଆପଣଙ୍କୁ ଆପ୍ଲାଏ କରିବାର ହେଉଛି 21 ଜାନୁଆରୀ, କାହିଁକିନା ଏଇଠି 10 ଦିନ ଭିତରେ ଲେଖିବାକୁ କହିଛି। ତେଣୁ 11 ତାରିଖ ଏଇଟା ପବ୍ଲିଶ ହେଇଛି ସମ୍ବାଦ ନ୍ୟୁଜ୍ ପେପରରେ। ଆପଣଙ୍କୁ ତା'ର 10 ଦିନ ଭିତରେ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣ ବାରମ୍ବାର କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, 21 ଜାନୁଆରୀ 2024 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ତା ଭିତରେ ହିଁ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରିନେବେ ଏଇ ଇମେଲ୍ ଆଡ୍ରେସ୍କୁ। ଆଉ ଥରେ ଇମେଲ୍ ଆଡ୍ରେସ୍ଟାକୁ ଅଣ୍ଡରଲାଇନ୍ କରିଦେଉଛି, ବାସ୍। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ନାହାନ୍ତି, ଆପଣ ସାଙ୍ଗମାନେ କିଏ ଇଣ୍ଟରେଷ୍ଟ ହେବ, ତା ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେ କିଛି ହେଲ୍ପଫୁଲ୍ ହେଇପାରିବ। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶାରେ ଜବ୍ର କ୍ରାଇସିସ୍ ଯେଉଁଭଳିଆ ରହିଛି। ତେଣୁ ତା ତୁଳନାରେ ଯେଉଁମାନେ ବି କିଛି ପ୍ରିପାରେସନ୍ ସହିତ କିଛି ଗୋଟେ ଜବ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଚାନ୍ସ ହେଇପାରେ ମୋ ମତରେ। ତେଣୁ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପ୍ଲାଏ କରନ୍ତୁ, ନହେଲେ ନାହିଁ ଆପଣ ଭିଡ଼ିଓ ଟିକେ ସାଙ୍ଗମାନ ନିକଟରେ, ଆପଣ ସାଙ୍ଗ ନିକଟରେ ପହଞ୍ଚାନ୍ତୁ, ଯାହାଫଳରେ ସେମାନେ ବି ସେମାନଙ୍କର କିଛି ଉପକୃତ ହେଇପାରିବେ। ସୋ thank you. ଏଇ ଥିଲା ଗୋଟେ ପ୍ରାଇଭେଟ୍ ରିକ୍ରୁଟମେଣ୍ଟ କହିପାରିବା, ଗୋଟେ ଇନଷ୍ଟିଚ୍ୟୁଟ୍ ତରଫରୁ ଓଡ଼ିଶାର ପ୍ରାଇଭେଟ୍ ରିକ୍ରୁଟମେଣ୍ଟ ଏଇଟା, କେଏମ୍ବି କଲେଜ। ଆଉ ସମ୍ବାଦର ଆଡ଼ଭର୍ଟାଇଜ୍ ହେଇଛି ଏଇଟା 11 ତାରିଖ ସମ୍ବାଦ ନ୍ୟୁଜ୍ ପେପରରେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ କହିଲି, 11 ତାରିଖ ସମ୍ବାଦ ନ୍ୟୁଜ୍ ପେପର ପବ୍ଲିଶ ହେଇଛି ଏଇଟା। ଆପଣ ଚାହିଁଲେ 11 ତାରିଖ ସମ୍ବାଦ ପେପର ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ସେତିକି ଥିଲା ଗୋଟେ ଓଡ଼ିଶା ରିକ୍ରୁଟମେଣ୍ଟ ବା ପ୍ରାଇଭେଟ୍ ରିକ୍ରୁଟମେଣ୍ଟ ବାବଦରେ, କେଏମ୍ବି କଲେଜରେ ଆସିଥିବା ରିକ୍ରୁଟମେଣ୍ଟ। ଏଇ ଟାଇପ୍ର କିଛି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। କିଛି ଏଜୁକେସନାଲ୍ କଣ୍ଟେଣ୍ଟ ହେଉ, କିଛି ଲାଟେଷ୍ଟ ଜବ୍ ହେଉ ବା ଆଉ କିଛି ଓଡ଼ିଶା ଲେବୁଲ୍ର ଯେକୌଣସି ଏକ୍ଜାମ୍ ପାଇଁ କିଛି ମ୍ୟାଟେରିଆଲ୍ ହେଉ, ସେ ବାବଦରେ ଆମେ ଆପଣଙ୍କ ସହିତ ଯୋଡ଼ି ରହିଛୁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ଏଇ ଟାଇପ୍ର ଆଉ କିଛି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.